ଆଜି ମୋତେ ମା ନା ଗୋଟେ ନୂଆ ରେସିପି ବତେଇଛନ୍ତି, ସେ ପୁଣି ବଡ଼ ମାଛର ତରକାରୀ। ମୁଁ ତ ସେଇଟା କେବେ ରାନ୍ଧିନଥିଲି। ମା କହିଲେ, ଏମିତି ଏମିତି କରିକି ରାନ୍ଧିବୁ, ମୁଁ ଟିକେ ବଜାରରୁ ଆସେ, ତୁ ଏମିତି ଏମିତି ଭାବରେ ରାନ୍ଧିଦେବୁ। ମୁଁ କହିଲି, ଆଚ୍ଛା, ଦେଖିବା, ଆଜି ଟ୍ରାଏ କରିବା ତ ହେଉଛି କି ନାହିଁ ଭଲ ଟେଷ୍ଟି। ତ ମା ହାତ ତରକାରୀ ତ ମୋତେ ଭାରି ବଢ଼ିଆ ଲାଗେ, ସ୍ୱାଦ ଲାଗେ, କିନ୍ତୁ ମୋ ହାତ ତରକାରୀ ଆଜି କେମିତି ଲାଗୁଛି ଦେଖିବା, ଚାଖିବି, ଆପଣମାନଙ୍କୁ କହିବି। ଆଜି ମସଲା କଷା ହେଇଗଲା, ଆଳୁ ଭାଜି ରଖିଥିଲି, ତାକୁ ପକାଇ ଦେଇକି ଏବେ ସନ୍ତୁଳିବି। ତାପରେ ଯାଇ ମାଛ ଛାଡ଼ିବି। କଷି ହେଇଗଲା ପରେ ଯାଇକି ଭଲ ଭାବରେ ଆଳୁ ସନ୍ତୁଳା ହେଇଗଲା। ଏବେ ପାଣି ଦେଇଦେବା, ଯେତିକି ଖାଇବା ଅନୁସାରେ ହିଁ ଦେବା, ଅଧିକା ଦେବାନି। ତରକାରୀ ବଢ଼ିଆ ଭାବରେ ଫୁଟିଗଲାଣି, ଏବେ ମାଛ ଆମେ ଛାଡ଼ିଦେବା। ଏ ହେ, ଭାଙ୍ଗିଗଲା ରେ। ଆଚ୍ଛା, ଆହୁରି ଏସବୁ ମାଛ ଯେତିକି ଛାଡ଼ିଦେବା, ପିସ୍ ମାଛ। ଆଜି ମୋ ମା ଯେଉଁ ଭଳିଆ ବତେଇଛନ୍ତି, ସେଇଭଳିଆ ଆପଣମାନେ ଯଦି ରାନ୍ଧନ୍ତି, ତାହେଲେ ନିହାତି ଭାବରେ ମୋତେ ଜଣେଇବେ। ମୁଁ ଆଜି ତ ନୂଆ ରାନ୍ଧିଛି ବଡ଼ ମାଛ। ଆଉ ଭଲ ଲାଗିଥିଲେ ଲାଇକ୍ ନିହାତି ଭାବରେ କରିବେ, ଚ୍ୟାନେଲ୍ ସହିତ।